ବନ୍ଧୁଗାଁ ବ୍ଲକରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଅନୁଷ୍ଠିତ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଦଶହରା ଛୁଟି ପରେ କୋରାପୁଟ ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମ ବନ୍ଧୁଗାଁ ବ୍ଲକରେ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ବିଡିଓ ଶ୍ରୀ ଅବିନାଶ ବିଶ୍ୱଜିତ ସେଠୀଙ୍କ ତତ୍ତ୍ୱାବଧାନରେ ମୁଖ୍ୟ ଅତିଥି ଜିଲ୍ଲାପାଳ ଶ୍ରୀଯୁକ୍ତ କାର୍ତ୍ତିକ ପ୍ରିୟ, ଜିଲ୍ଲାପାଳ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ରୋହିତ ବର୍ମା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସୁସ୍ମିତା ମେଲକା, ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ଲକ୍ଷ୍ମୀ ମିଣିଆକା, ଉପାଧ୍ୟକ୍ଷା ଶ୍ରୀମତୀ ଗୀତାଞ୍ଜଳି ବିଡ଼ିକାଙ୍କ ଉପସ୍ଥିତିରେ କୋରାପୁଟ ଜିଲ୍ଲାପାଳଙ୍କ ନିର୍ଦ୍ଦେଶନାରେ କୋରାପୁଟ ଲକ୍ଷ୍ମୀପୁର ମଣ୍ଡଳୀ ସ୍ଥିତ ସମସ୍ତ ବ୍ଲକ ଓ ଲାଇନ ଡିପାର୍ଟମେଣ୍ଟ ତଥା ବନ୍ଧୁଗାଁ ସ୍ୱାସ୍ଥ୍ୟ ଅଧିକାରୀ ଶ୍ରୀ ରଶ୍ମି ରଞ୍ଜନ ସାମଲ, ଶିଶୁ ବିକାଶ ଅଧିକାରୀ ଶ୍ରୀମତୀ ଗୀତାଞ୍ଜଳି ମହାରଣା, କୋରାପୁଟ ଡିଏସ୍ଡବ୍ଲ୍ୟୁ ତୃଣ ବିଭାଗ ଏର୍ଜୁନ, ଆରଡିଜେଇ ଜଳ ବିଭାଗ, ଫରେଷ୍ଟ ବିଭାଗ ଆରଡବ୍ଲ୍ୟୁ ଜେଇ ବନ୍ଧୁଗାଁ, ପଞ୍ଚାୟତ ବିଭାଗର ଡିପିୟୁ କୋରାପୁଟ, ପିଆଇଟିଡିଏ କୋରାପୁଟ, ପୋଲିସ ବିଭାଗର ଲକ୍ଷ୍ମୀପୁର ଇନଚାର୍ଜ ଏସଡିପିଓ ମନୋବ୍ରତ ଶତପଥୀ, ବନ୍ଧୁଗାଁ ଥାନା ଅଧିକାରୀ ଶ୍ରୀ ପ୍ରସନ୍ନ କୁମାର ମିଶ୍ର ଓ ଷ୍ଟାଫଙ୍କ ଉପସ୍ଥିତିରେ ଉକ୍ତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ସର୍ବମୋଟ 35 ଅଭିଯୋଗ ଆସିଥିଲା। ସେଥିମଧ୍ୟରୁ ଗାଁ ଗହଳିରେ ପାଣିର ସମସ୍ୟା ବସିଥିଲା। ପିଏମଜି ଘରର ଟଙ୍କା ହିତାଧିକାରୀ ଏମଜିଏନ୍ଆରଇଜିଏସ୍ କାର୍ଯ୍ୟକାରୀ ହୋଇପାରୁନାହିଁ, ଯଦି ହେଲା ମଧ୍ୟ ଲେବର ଠିକ୍ ସମୟରେ ଟଙ୍କା ପାଇପାରୁନାହାନ୍ତି ବୋଲି ସରପଞ୍ଚମାନେ ଅଭିଯୋଗ କରିଥିଲେ। ବନ୍ଧୁଗାଁ ମେଡିକାଲରେ ରୋଗୀମାନଙ୍କ ଠକ ଭାବେ ଚିକିତ୍ସା କରାଯାଉ, ଠିକ୍ ଭାବରେ ଚିକିତ୍ସା କରାଯାଉନାହିଁ। ମେଡିକାଲ ଆମ୍ବୁଲାନ୍ସ ମଧ୍ୟ ସିଟ୍ ଅଛି। ଗୁରୁତର ରୋଗୀମାନଙ୍କୁ ଠିକ୍ ସମୟରେ ଆମ୍ବୁଲାନ୍ସ ସେବା ମିଳିପାରୁନାହିଁ ଏବଂ ବର୍ତ୍ତମାନର ବନ୍ଧୁଗାଁ ତହସିଲଦାର ମ୍ୟାଡାମ ଥିବାରୁ କୌଣସି ପ୍ରକାରର ଜମିଜମା କାର୍ଯ୍ୟ ହୋଇପାରୁନାହିଁ। ତେଣୁ ବର୍ତ୍ତମାନର ତହସିଲଦାର ମ୍ୟାଡାମ ସୋନାଲି ପାତ୍ରଙ୍କୁ ତୁରନ୍ତ ଅନ୍ୟତ୍ର ବଦଳି କରାଯାଉ। ଉକ୍ତ ଜନଶୁଣାଣି ଶିବିରରେ ବ୍ଲକର ପିଆର ମେମ୍ବର, ଏମ୍ପି, ଏମ୍ଏଲ୍ଏ ରିପ୍ରେଜେଣ୍ଟମାନଙ୍କୁ କି କୌଣସି ଦଳର ସଭାପତିମାନଙ୍କୁ ବୈଠକ ବିଷୟରେ ବ୍ଲକ ବିଡିଓ କୌଣସି ଅଧିକାରୀ ଜଣାଇନାହାନ୍ତି କାହିଁକି ବୋଲି ଉକ୍ତ ଜନଶୁଣାଣି ବୈଠକରେ ଏମ୍ପି ରିପ୍ରେଜେଣ୍ଟେଟିଭ ଶ୍ରୀ ଲକ୍ଷ୍ମଣ ଖସଲା ବିଡିଓଙ୍କୁ ପଚାରିଥିଲେ। ବିଡିଓ ସମସ୍ତଙ୍କୁ ଜଣାଇଥିବା କହିଥିଲେ। ଏଣୁ ଆଗକୁ କେମିତି କି କୌଣସି ବୈଠକ ହେଲେ ସମସ୍ତେ କେମିତି ଜାଣିବେ, ସେଥିପ୍ରତି ଧ୍ୟାନ ଦେବାକୁ ଜନପ୍ରତିନିଧିମାନେ କହିଥିଲେ। ଏମିତିକି ବନ୍ଧୁଗାଁ ବ୍ଲକର ସମସ୍ତ ପଞ୍ଚାୟତର ଲୋକମାନେ ଜନଶୁଣାଣି ଶିବିର ବିଷୟରେ ଅବଗତ ନଥିବା କହିଥିଲେ। ଏଥିପ୍ରତି ଆଗକୁ ଜିଲ୍ଲାପାଳ ଧ୍ୟାନ ଦେବାକୁ କହିଥିଲେ। କିଛି ଅଭିଯୋଗ ଆଗରୁ କରିଥିବା ଲୋକଙ୍କର ବର୍ତ୍ତମାନ ସୁଦ୍ଧା ଠିକ୍ସେ କାର୍ଯ୍ୟକାରୀ ହୋଇନାହିଁ। ଏଥିପାଇଁ ଲୋକଙ୍କ ସ୍ୱାର୍ଥ ପାଇଁ ଯେମିତି ଅଭିଯୋଗର ଠିକ୍ ଭାବେ କାର୍ଯ୍ୟକାରୀ ହୋଇପାରିବ, ସେଥିପାଇଁ ସମସ୍ତ ଅଫିସରମାନଙ୍କୁ ଠିକ୍ ଭାବେ କାର୍ଯ୍ୟକାରୀ ହୋଇପାରିବ, ଏଥିପାଇଁ ଜିଲ୍ଲାପାଳଙ୍କୁ ଜଣାଇଥିଲେ। ଜିଲ୍ଲାପାଳଙ୍କ ଜନଶୁଣାଣି ସମସ୍ତଙ୍କୁ ଯଥା ଅଫିସର, ବ୍ଲକର ପିଆର ମେମ୍ବରମାନେ ମଧ୍ୟ ଜନଶୁଣାଣିରେ ବସିପାରିବେ, ସେଥିପ୍ରତି ଧ୍ୟାନ ଦେବାକୁ ଜନପ୍ରତିନିଧିମାନେ ଜଣାଇଥିଲେ। ବିଡିଓ ମଧ୍ୟ ଏଥିପାଇଁ ନିଶ୍ଚିତ ଭାବେ ଧ୍ୟାନ ରଖିବେ ବୋଲି କହିଥିଲେ। ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।